Hello my beautiful souls, ଆଜି ଆମେ ଦେଖମା ପାର୍ଟନରର କରେଣ୍ଟ ଫିଲିଙ୍ଗସ୍ କାଣା ଏ ଆଉ ତମର କରେଣ୍ଟ ଫିଲିଙ୍ଗସ୍ ପାର୍ଟନର ଲାଗି କାଣା ଏ। ବୋଥ୍ ଅଫ୍ you କାଣା, ତମେ ଦୁଇ ଜଣ ଦୁଇ ଜଣଙ୍କର ଲାଗି ପରସ୍ପର ଆଜି କାଣା ଭାବୁଛନ୍ ମନରେ, ତମର ଦୁଇ ଜଣଙ୍କର ମନରେ କାଣା ଅଛି ଦେଖମା। ଓମ୍ ନମଃ ଶିବାୟ। ଏଇଟା ଗୋଟେ ଜେନେରାଲ କଲେକ୍ଟିଭ ଟାଇମଲେସ୍ ରିଡ଼ିଂ ଏ। ତମର ସାଙ୍ଗେ ଯେତେ ରିଜୋନେଟ୍ ହଉଛେ ସେତେ ରଖ, ବାକି ଆଉ କାହାର ଲାଗି ଛାଡ଼ିଦିଅ। ଏଇଟା ନୋ କଣ୍ଟାକ୍ଟ ମାନଙ୍କର ଲାଗି ବି ହେବା ଆଉ ଯେନ୍ମାନେ ଅନ୍ ଅଫ୍ ସିଚୁଏସନ୍ରେ ଅଛନ୍ ସେମାନଙ୍କର ଲାଗି ବି ହେବା। ଏଇଟା ଏକ୍ସଟ୍ରା ମ୍ୟାରିଟାଲ ଆଫେୟାର୍ସ ଯେନ୍ମାନେ ଅଛନ୍ ତାଙ୍କର ଲାଗି ବି ହେବା। ଯେହେତୁ ପାର୍ଟନରଙ୍କର କରେଣ୍ଟ ଫିଲିଙ୍ଗସ୍ କାଣା, ଯେହେତୁ ସମସ୍ତଙ୍କର ଲାଗି ଏଇଟା ରିଜୋନେଟ୍ ହେବା। ଫାର୍ଷ୍ଟ ଦେଖମା ତମର ମନରେ କାଣା ଚାଲିଛି। ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ। ଦେଖମା ତମର ମନରେ ପାର୍ଟନରଙ୍କ ପ୍ରତି କାଣା ଚାଲିଛି। ଦେଖ, ଏନ୍ତା ଲାଗୁଛେ ବହୁତ ପେନ୍ରେ ଅଛ। ପେନ୍ ମିନ୍ସ ଦେଖ, ପାର୍ଟନର ତାରମାନେ କିଛି ନେଇ କହିକରି ଗୋଟେ ଧୋକା ଦେଲା ଟାଇପ୍ର ଦେଲେ। ଏଇ ଜାଗାରେ ତମେ ପୁରା ତମର ମନର କଥାକେ ପୁରା କହିଦେଇଥିଲ ଯେ ମୁଇଁ ତମକେ ଭଲ ପାଇସି ବୋଲିକରି, କିନ୍ତୁ ଏଇ ଜାଗାରେ ପାର୍ଟନର ତମର ମନକେ ବି ତାରମାନେ ଭାବଲେ ନାଇଁ ଯେ ମୁଇଁ ଗଲା ପରେ ସେ କାଣା କରବା, କେତେ କଷ୍ଟରେ ରହିବା ବୋଲିକରି ଟିକେ ବି ଚିନ୍ତା ନାଇଁ କଲେ। ଏଇ ଜାଗାରେ ଦେଖ, ମେଲ୍ ଫିମେଲ୍ ସମସ୍ତଙ୍କ ଲାଗି ରିଜୋନେଟ୍ ହେବା। ବାସ୍, ତମର ସିଚୁଏସନ୍ କାଣା, ତମର ସାଙ୍ଗେ କେତେ ରିଜୋନେଟ୍ ହଉଛେ, କେତେ ପରସେଣ୍ଟ ରିଜୋନେଟ୍ ହଉଛେ, ସେଟା ନିଜର ଲାଗି ରଖ, ବାକି ଅନ୍ୟ କାର୍ଡ ଲାଗି ବୋଲି ଛାଡ଼ିଦିଅ। ଏଇ ଜାଗାରେ ଦେଖ, ଏଇ ଜାଗାରେ ପାର୍ଟନର ମିନ୍ସ ତାର ମାନେ ଏତେ ଇ ଜାଗାରେ କଥାବାର୍ତ୍ତା ବନ୍ଦ କରିଦେଇଛନ୍, ଧୋକା ଦେଲା ଟାଇପ୍ର, ତାର ମାନେ କିଛି ଗୋଟେ ନେଇ କହିକରି ପଲେଇ ଯାଇଛନ୍, ଯେନ୍ଟାକି ତମକେ ବେଶୀ ବାଧୁଛେ ଯେ ତାର ମାନେ ଏତ୍କି କଷ୍ଟ ତାର ମାନେ ମୁଇଁ ମୋର୍ ଲାଇଫ୍ରେ ନେଇ ପାଇ, ଇ ଲୋକର୍ ଲାଗି ମୁଇଁ ଯେତେ କଷ୍ଟ ପାଇଲି, ମେଣ୍ଟାଲି ଯେତେ ୱିକ୍ ହେଲି, ଫିଜିକାଲି ତାମାନେ ମୁଇଁ ମତେ ଖାନା ପିନା ତାର ମାନେ ରୁଚାବାର ନେଇ, ଖାନା ପିନା ବି ନେଇ ସୁହାବାର ଦରକାର ପଡ଼ଲେ ଇ ଜାଗାରେ ପାର୍ଟନର କଥା ଭାବି ଭାବି କରି ଇ ଜାଗାରେ ଏନ୍ତା ଲାଗୁଛେ। ଆଉ ପାର୍ଟନରକେ ଯେତେ ଭଲ ପାଇବା ଦେଇଥିଲ, ତାର ନିକେ ଇ ଜାଗାରେ ପାର୍ଟନର ସେତ୍କି ଏକା ତାର ମାନେ ଗୋଟେ ଧୋକା ଦେଲା ଟାଇପ୍ର ଆଜି ଛାଡ଼ି କରି ପଲେଇ ଯାଇଛନ୍। ଇ ଜାଗାରେ ପାର୍ଟନରର ଦେଖମା ଯେ ଫାର୍ଷ୍ଟ ତ ତମର ଦେଖମା ପାର୍ଟନର, ଇ ଜାଗାରେ ତମର ରାଶି ନକ୍ଷତ୍ର ଦେଖମା। ଆଗ କାର୍ଡ ଦୁଇ ତିନିଟା ଦେଖିଦେସି, ତାପରେ ତମର ରାଶି ନକ୍ଷତ୍ର କହିଦେବି। ଏଇ ଜାଗାରେ ତୁମେ ତାମାନେ ଏବେ କାଣା କରୁଛ? ପାର୍ଟନର ତ ଧୋକା ଦେଲେ, ସବୁ ସରିଗଲା ବୋଲି ନିଜର ଭିତରେ ଭାବିକରି ଗୋଟେ ନିଜକେ ଷ୍ଟ୍ରଙ୍ଗ ବନାବାର ଲାଗି ଏଇ ଜାଗାରେ ଚେଷ୍ଟା କରୁଛ। ଷ୍ଟ୍ରଙ୍ଗ ମିନ୍ସ ତମର ଭିତରେ ବହୁତ ପରିବର୍ତ୍ତନ ଆସିଯାଇଛି। ଯେହେତୁ ପାର୍ଟନର ତମକେ ଧୋକା ଦେଇଛନ୍ ବେଲେ ତମର ଭିତରେ ବହୁତ ପରିବର୍ତ୍ତନ ଆସିଛେ। କାହାର ସାଙ୍ଗେ ଖୋଲିକରି କଥାବାର୍ତ୍ତା କରବାର୍ ଲାଗି ଇଚ୍ଛା ନାଇଁ ଲାଗବାର, ପ୍ରଭୁଙ୍କର ପାଖରେ ସବୁବେଳେ ପ୍ରଭୁଙ୍କୁ ପ୍ରାର୍ଥନା କରିବା ଲାଗି ଇଚ୍ଛା ଲାଗୁଛେ, ସ୍ପିରିଚୁଆଲି ହେଇଯାଇଛ, ବାବାକୁ ବହୁତ ବିଶ୍ୱାସ କରୁଛ ଆର୍ ନିଜର ଲାଇଫରେ ନିଜେ ଆଗକେ ବଢ଼ବାର୍ ଲାଗି ଚେଷ୍ଟା କରୁଛ। ଏଇ ଜାଗାରେ ମତେ ତ ଲାଗୁଛେ ବହୁତ ଜଣ ପାର୍ଟନର ଧୋକା ଦେଲା ପରେ ବହୁତ ଲୋକର ସକ୍ସେସ୍ ମିଲିଛେ। ତାମାନେ ଏବେ ବି ମନେ ଅଛନ୍ ପାର୍ଟନର, କିନ୍ତୁ ତମର ଲାଇଫରେ ତୁମେ ବହୁତ ଷ୍ଟେବୁଲ ହେଇଯାଇଛ। କିନ୍ତୁ ଯେତେ ଷ୍ଟେବୁଲ ହେଲେ ବି, ଯେତେ ନିଜକେ ଭୁଲାବାର ଲାଗି ଚେଷ୍ଟା କଲେ ବି, ତାଙ୍କର କଥା ମତେ ମନେ ନାଇଁ ପଡୁ ବୋଲିକରି ଯେତ୍କି ତମେ ନିଜକେ ତାମାନେ ଦୂର କରୁଛ ତାଙ୍କର ମେମୋରିରୁ, ସେତ୍କି ତାଙ୍କର ସାଙ୍ଗେ ଆଟାଚ୍ ହଉଛ ଭଳିଆ ଲାଗୁଛେ ତମକେ। ଏନ୍ତା ଲାଗୁଛେ ଯେ ସବୁବେଳେ ମୁଡ୍ ସୁଇଙ୍ଗ ହଉଛେ। ତାମାନେ ଯେତେବେଳେ ତାଙ୍କର ସାଙ୍ଗେ ଥିଲ, ସେ ମୁମେଣ୍ଟସ୍ ମାନକେ ସବୁବେଳେ ତମେ ମନେ କରୁଛ ଆଉ ସବୁବେଳେ ଲାଗୁଛେ ଯେ କେନ୍ଥିର୍ ଲାଗି, ତାର ମାନେ ଯଦି ଇ ପର୍ସନ ମୋର୍ ନିକେ ଆସବାର ଥିଲା ତ କେନ୍ଥିର୍ ଲାଗି ଆସିଲେ ଆଉ ତାଙ୍କର ମେମୋରି କାଁ ଯେ ମତେ ଏନ୍ତା ଛାଡ଼ିଦେଲେ ଯେନ୍ଟାକି ମୁଇଁ ତାଙ୍କେ ଛାଡ଼ିକରି ବଞ୍ଚବାରଟା ମତେ କଷ୍ଟ ହେଇଯାଉଛେ। ଏଇ ଜାଗାରେ ବହୁତ ଲୋକ ତାର ମାନେ ଏନ୍ତା ଲାଗୁଛେ ଯେ ବହୁତ ନିଜକେ ନିଜେ ସମାପ୍ତ କରିଦେବି, ନିଜକେ ନିଜେ ଶେଷ କରିଦେବି। ଏଇ ଜାଗାରେ ତାମାନେ ସୁଇସାଇଡାଲ ଥଟ୍ସ ବି ତାର ମାନେ ଆସୁଥିବା ବହୁତ ଲୋକର। ଆଉ ଏଇ ଜାଗାରେ ଆମେ ଯଦି ଡେଟ୍ ଅଫ୍ ବାର୍ଥ ଦେଖମା ତ ଏଇ ଜାଗାରେ ଦେଖ, 10, 20 କି 30 ହେଇଥିବା ତମ ଡେଟ୍ ଅଫ୍ ବାର୍ଥ। ଆଉ ଏଇ ଜାଗାରେ ମୁଇଁ କହିବି ଯେ 8, 18, 28 ହେଇଥିବା ଆଉ 13, 3, 23 ହେଇଥିବା, 2, 12, 22 ହେଇଥିବା ତମର ଡେଟ୍ ଅଫ୍ ବାର୍ଥ। ଆଉ ଯଦି ଆମେ ରାଶି ନକ୍ଷତ୍ର ଦେଖମା ତ ଇ ଜାଗାରେ ମିଥୁନ, ତୁଳା, କୁମ୍ଭ, ଯେନ୍ଟାକି ତମର ଜେମିନି, ଲିବ୍ରା, ଆକ୍ୟୁରିୟସ୍। ଆଉ ଇ ଜାଗାରେ ବୃଷ, ମକର, କର୍କଟ ଆଉ ଧନୁ, ଯେନ୍ଟାକି ଆମର ରାଶି ହେଇଥିବା। ପାର୍ଟନରର ଏନର୍ଜି କାଣା ଏ ଦେଖମା। ଯଦି ଇତ୍କି ରିଜୋନେଟ୍ ହଉଛେ ତମର ସାଙ୍ଗେ ବେଲେ ତମର ପାର୍ଟନରଟା ବି ସିଓର 100% ରିଜୋନେଟ୍ ହେବା। ଓମ୍ ନମଃ ଶିବାୟ। ପାର୍ଟନର କେ ମନେ କର, ପାର୍ଟନର କେନ୍ତା ଦିଶନ୍ ଭିଜୁଆଲାଇଜ୍ କର ଆଉ ତାଙ୍କର ନାଁ କେ ତିନି ଥର ସାତ ଥର ମନେ ମନେ ଧର ପାର୍ଟନରଙ୍କର ନାଁ କେ।
ଓମ୍ ନମଃ ଶିବାୟ। ଶ୍ରୀ ଶିବା ନମସ୍ତୁଭ୍ୟಂ ବାବା, ମହାଦେବ ବାବା। ମୋର ଭିଉଅର୍ସ ମାନେ ଯେନ୍ ମାନେ ବି ମତେ ଦେଖୁଛନ୍ ବାବା, ତାଙ୍କର ପାର୍ଟନରର କରେଣ୍ଟ ଫିଲିଙ୍ଗସ୍ କାଣା ଏ, କରେଣ୍ଟ ଏନର୍ଜି କାଣା ଏ, ବର୍ତ୍ତମାନ ତାଙ୍କର ପାର୍ଟନର ତାଙ୍କର ଲାଗି ଦୂରେ ଥିଲେ ବି କାଣା ତାଙ୍କେ ମନେ କରୁଛନ୍, ସୋର କରୁଛନ୍ କି ସେ ବି ବର୍ତ୍ତମାନ ଆଗକେ ବଢିଗଲେନ ତାଙ୍କର ଲାଇଫରେ? ବାବା, ମୋ ଭିଉଅର୍ସ ମାନେ ଜାଣବାର୍ ଲାଗି ଚାହୁଁଛନ୍ ତାଙ୍କର ପାର୍ଟନର କାଣା କରୁଛନ୍। ଦେଖ, ମୁଇଁ ତ କହିବି ପାର୍ଟନରଙ୍କ ଲାଇଫରେ ବହୁତ ବଢିଆ ଚାଲିଛେ, ଯେହେତୁ ବର୍ତ୍ତମାନ ସେ ଗୋଟେ କିଛି ସକ୍ସେସ୍ ପାଇଛନ୍। ସକ୍ସେସ୍ ମିନ୍ ବହୁତ ଲୋକର ପାର୍ଟନର ଇନେ ଗଭର୍ଣ୍ଣମେଣ୍ଟ ଜବ୍ ପାଇଥିବେ, ନହେଲେ ତ କିଛି ଗୋଟେ ଏକ୍ଜାମ ଦେଇଥିବେ, ସେଥିରେ କ୍ୱାଲିଫାଏ ହେଇଥିବେ, ଅଧା ଲୋକର ପ୍ରମୋସନ ହେଇଥିବା, ଏନ୍ତା ଦିଶୁଛେ। ଯେନ୍ ପାର୍ଟନର ମାନେ ତାମାନେ ଜବ୍ ବିଜନେସ୍ କରସନ୍, ଚାହେ ସେ ମେଲ୍ ହଉନ୍ ଫିମେଲ୍ ହଉନ୍, ଇ ଜାଗାରେ ହେନ୍ତା ଦିଶୁଛେ। ତାଙ୍କର ଲାଇଫରେ ତମେ ବହୁତ ସକ୍ସେସଫୁଲ ପର୍ସନ ହିସାବରେ ସେ ଦିଶୁଛନ୍। କିନ୍ତୁ ଦେଖ, ଏ ଜାଗାରେ ମୁଇଁ କହିବି ଯେ ସେ ସକ୍ସେସ୍ ପାଇଲେ ବି ତମନୁ ହାଇଡ୍ କରୁଛନ୍। ସେ ଖାଲି ତମକେ ଦେଖଉଛନ୍ ଯେ ମୁଇଁ ବହୁତ ଖୁସି ଅଛେ ମୋର୍ ଲାଇଫରେ ବୋଲିକରି କହୁଛନ୍। ଏ ଜାଗାରେ ସେ ତ ଟିକେ ଦେଖେ, ତାମାନେ ଏନ୍ତା ଯେ ସେ ଶୋ ଅଫ୍ କରବା ଲାଗି ବେଶୀ ପସନ୍ଦ କରୁଥିବେ। ତାଙ୍କର ଲାଇଫରେ ସେ ଜିନିଷ ହଉନେଇଥିବା, କିନ୍ତୁ ସେ ଶୋ ଅଫ୍ କରବାର ପର୍ସନ ହେଇଥିବେ। ଦେଖ, ଏଇ ଜାଗାରେ ସେ ମେଣ୍ଟାଲି ବହୁତ ଡିଷ୍ଟର୍ବ ଅଛନ୍ ବୋଲି କହିବି। ତମକେ ବହୁତ ହାଇଡ୍ କରୁଛନ୍। କାଣା ହାଇଡ୍ କଲେ ଯେନ୍ ଦିଦି ବୋଲୁଛ? ଏବେ ଦେଖ, ସେ ଯଦି ତମର ତା ପାଖକେ ଆସନ୍, ତମେ ତାଙ୍କେ ପୁରା ହୃଦୟ ଖୋଲା କରି କରି ସବୁ କଥା କହିଦେସ, ତମର ଲାଇଫରେ କାଣା ହେଇଛେ କାଣା ନେଇ। ସେ ଗଲା ପରେ, ସେ ତମରନୁ ଗଲା ପରେ, ଡିଷ୍ଟାନ୍ସ ହେଲା ପରେ ତମକେ କେନ୍ତା ଫିଲ୍ ହେଇଛେ, ତମେ ତାଙ୍କର ଲାଗି କେତେ କାନ୍ଦିଛ, କେତେ ତମର ଲାଇଫରେ କାଣା କାଣା ଘଟିଛେ, A to Z ସେ ଯେତେବେଳେ ଆଇସନ୍ ସେତେବେଳେ ତମେ ବତେଇ ଦେସ। କିନ୍ତୁ ତମର ପର୍ସନ ଯେତେବେଳେ ତମର ପାର୍ଟନର, ତମର ଦୁଇ ଲୋକର ଭିତରେ ଡିଷ୍ଟାନ୍ସ କ୍ରିଏଟ୍ ହେସି ଆଉ ସେ ତମର ନିକେ ଆଇସନ୍, ସେ କାଣା ତମକେ ତାଙ୍କର ଲାଇଫରେ କାଣା କାଣା ଘଟିଥିଲା ସେଟା କହିସନ୍ କେ? ନାଇଁ କହନ୍ ନା। ନାଇଁ କହନ୍ ମିନ୍ସ ହାଇଡ୍ କରସନ୍, ତାର ଅର୍ଥ ଲୁଚାସନ୍। ତାର ଅର୍ଥ ସେ କହିବାର ଲାଗି ଏବେ ବି ନାଇଁ ଚାହବାର୍ ଯେ ତାଙ୍କର ଲାଇଫରେ ତାଙ୍କର ସାଙ୍ଗେ କାଣା ହଉଛେ। କିନ୍ତୁ ମୁଇଁ ତ ଏବେ ବି କହିବି ଯେ ତମର ସାଙ୍ଗେ ଯେହେତୁ ଦେଖ, କାଲି ଅମାବାସ୍ୟା ଯାଇଛେ, ତାଙ୍କର ଏନର୍ଜି ପୁରା ଡାଉନ୍ ଅଛେ। ଯେହେତୁ ପାଷ୍ଟରେ ତମେ ଦୁଇ ଜଣ ଗୋଟେ ପାଖେ ଥିଲ, ଦୁଇ ଜଣ ପରସ୍ପରକେ ବହୁତ ଭଲ ପାଉଥିଲ, ଦୁଇ ଲୋକ ଗୋଟେ ପାଖେ ଥିଲ, ବହୁତ ବୁଲାବୁଲି, କେନ୍ଦ୍ରା କୁନ୍ଦ୍ରି, ବହୁତ ବଢିଆ ମଜା ମଜଲିସ, ଖୁସି ମଜାକ ବହୁତ କରିଛ। କିନ୍ତୁ ଇ ଜାଗାରେ ପାର୍ଟନର ଦେଖ କେତେ ସ୍ୟାଡ୍ ଏନର୍ଜି, ବହୁତ ମନେ କରୁଛନ୍। ପାର୍ଟନର ତମକେ କହିବାର ଲାଗି ନାଇଁ ଚାହିଁବାର ଯେ ତାର ମାନେ ମୁଇଁ ତମକେ ଭଲ ପାଏସି ବୋଲିକରି। ଇ ଜାଗାରେ ପାର୍ଟନର ହାଇଡ୍ କରୁଛନ୍ ଯେ ମୁଇଁ ତମକେ ଭଲ ପାଏସି ଆଉ ମୁଇଁ ତମକେ ତାର ମାନେ ଏତ୍କି ଭଲ ପାଏସି ଆଉ ତମର ଲାଗି ମୁଇଁ କାନ୍ଦସି ବୋଲିକରି ବି ସେ କେବେ ବି ଆକ୍ସେପ୍ଟ କରବାର ଲାଗି ନାଇଁ ଚାହିଁବାର। ସେ ଜିନିଷକେ ସେ ଲୁକଉଛନ୍। ଆଉ ଦେଖମା କାଣା ଅଛି ତମର ଲାଗି। ଦେଖ, ଇ ଜାଗାରେ ଲଭର୍ସ କାର୍ଡ ଆସିଛେ, ମିନ୍ସ ସେ ଏବେ ବି ତାର ମାନେ ତମେ ଦୁଇ ଜଣ ହଉଛ ଡିଭାଇନ୍ କନେକ୍ସନ, ମିନ୍ସ ଏବେ ବି ଦୁଇ ଜଣଙ୍କର ଭିତରେ ପ୍ରଭୁଙ୍କର ଈଶ୍ୱରଙ୍କର ଆଶୀର୍ବାଦରେ ଭେଟିଥିଲ। କିନ୍ତୁ ବର୍ତ୍ତମାନ ତମେ ବହୁତ ଲୋକ ଇ ଜାଗାରେ ମୁଇଁ ତ କହିବି ଟ୍ୱିନ୍ ଫ୍ଲେମ୍ ମାନେ ବି ଯେନ୍ମାନେ କି ଦେଖସ ଇ ଜାଗାରେ। ଆଉ ଇ ଭଲ ପାଇବାର ଅର୍ଥ ହେଲା ଦୁଇ ଜଣଙ୍କର ଭିତରେ ଅନ୍ ଅଫ୍ ସିଚୁଏସନ୍ ଅଛେ, ଦୁଇ ଜଣଙ୍କର ଭିତରେ ନୋ କଣ୍ଟାକ୍ଟ ଅଛେ, ଯେନ୍ମାନେ ବି ଦେଖୁଛ। ଆଉ ଏବେ ତାରମାନେ ସେ ତମର ପାର୍ଟନର ଗଲା ପରେ ତାରମାନେ ତମେ ଜାଣିପାରିଲ ଯେ ଆମର ଦୁଇ ଲୋକର ଭିତରେ କେତେ ବଣ୍ଡିଂ ଥିଲା କି କେତେ ଭଲ ପାଇବା ଥିଲା। ଏବେ ତମେ ବର୍ତ୍ତମାନ ଯେନ୍ମାନେ ବି ଟ୍ୱିନ୍ ଫ୍ଲେମ୍ ଅଛ, ସେମାନେ ଜାଣି ସାରିଛ ଯେ ମୁଇଁ ଗୋଟେ ଟ୍ୱିନ୍ ଫ୍ଲେମ୍ ଜର୍ଣ୍ଣିରେ ଅଛେ ବୋଲିକରି, ଯେହେତୁ ପାର୍ଟନର ତମକେ ବିନା କହି ନୋ କଣ୍ଟାକ୍ଟ କରି କରି ତମରନୁ ଦୂର ହେଇଯାଇଛନ୍। କିନ୍ତୁ ଏବେ ବି ଦୁଇ ଲୋକର ଭିତରେ ଯେନ୍ ବାଲାନ୍ସ ହେବାର କଥା, ସେ ବାଲାନ୍ସଟା ଏବେ ବି ନେଇନା, ଯେନ୍ଟା କି ତାରମାନେ ବାଲାନ୍ସ ଆଗକେ ହେବା କି ନି ଦେଖମା ଦୁଇ ଜଣଙ୍କର ଭିତରେ। ଓମ୍ ନମଃ ଶିବାୟ। ଦୁଇ ଜଣଙ୍କର ଭିତରେ ବାଲାନ୍ସ ହେବା କି ନାଇଁ ଦେଖ, ନିଶ୍ଚିତ ଭାବରେ ଅଛେ। ଯେହେତୁ ନିଶ୍ଚିତ ଭାବରେ ଦୁଇ ଜଣଙ୍କର ଭିତରେ ବାଲାନ୍ସ ହେବା, କାହିଁକି ଦୁଇ ଜଣ ଦୁଇ ଜଣକେ ଭଲ ପାଏସ। ସେ ମେ ବି ତମକେ ମନର କଥା ନେଇ କହନ୍, କିନ୍ତୁ ସେ ସବୁ ମନେ ମନେ ତମକେ ନିଜର ସ୍ପାଉଚ ବୋଲି ଭାବସନ୍। ତମେ ମ୍ୟାରେଜ ହୁଅ କି ନାଇଁ ହୁଅ, ତାମାନେ ଡିପଲି ତମର ବିହେଭିୟର ତାଙ୍କେ ବହୁତ ତାମାନେ ଆଟ୍ରାକ୍ଟିଭ କରସି, ତମର ଲୁକ୍ସ ଆଟ୍ରାକ୍ସନ କରସି, ଯେନ୍ଟା କି ତମେ ମେଲ୍ ହୁଅ, ଫିମେଲ ହୁଅ, ଚାହେ ଯିଏ ବି ହୁଅ, କିନ୍ତୁ ତମର ଯେନ୍ କେୟାରିଂ ନେଚର ସେଟା ତାଙ୍କେ ବହୁତ ଆଟ୍ରାକ୍ଟିଭ କରସି। ଆଉ ତମେ କେତେ ଭଲ ପାଏସ ସେ ବହୁତ ଭଲ କରି ଜାଣିଛନ୍। ଯେନ୍ଥିର୍ ଲାଗି ବୋଲିକରି ତମରନୁ ଦୂର ଥିଲେ ବି, ଦୂରେ ଥିଲେ ବି ତମର ଲାଗି ଏମିତି ଗୋଟେ ଗୋଟେ ସମୟ ଆସସି ଯେନ୍ଟା କି ସେ ଭାବି କରି କାନ୍ଦସନ୍ ତମର ଲାଗି, ହେଲା। ଆଉ ଏନ୍ତା ବି ଲୋକମାନେ ଅଛ ଯେନ୍ ମାନେ କି ମୋର ଭିଉଅର୍ସ ମାନେ ଯେ ପାର୍ଟନର ନେଇକେ ଏବେ ବି ତାର ମାନେ ଆକ୍ସନ ନେଇ ହେବାର୍ ତାଲି, ଏବେ ବି ସେ ତାର ମାନେ ଡିସାଇଡ ନେଇ କରିପାରବାର୍ ତାଲି ଯେ ତମର ଆଡ଼କେ ଆସବେ କି ନାଇଁ ଆସବେ। ଯେହେତୁ ଭଲ ପାଏସନ୍, କିନ୍ତୁ ଏବେ ବି ସେ ନିଶ୍ଚିତ ଭାବରେ ନେଇ ଜାନବାର୍ ତାଲି, ଯେହେତୁ ତାଙ୍କର ମେ ବି ସେ ଗୋଟେ ମ୍ୟାରେଜ ପାର୍ଟନର ଥିବେ ତାଙ୍କର ଲାଇଫରେ, ଯେନ୍ଥିର୍ ଲାଗି ବୋଲିକି ତମର ସାଇଡ୍କେ ଆକ୍ସନ ନେବାର୍ ଲାଗି ବର୍ତ୍ତମାନ ସେ ନେଇ ଚାହେବାର୍। ଭଲ ପାଏସନ୍, ଡିପଲି ଲଭ୍ କରସନ୍, କିନ୍ତୁ ସେ ଲଭ୍କେ ସ୍ୱୀକାର ନେଇ କରବାର୍ ତମର ସାମ୍ନାରେ ଯେ ମୁଇଁ ତମକେ ଭଲ ପାଏସି। ଯେହେତୁ ଗୋଟେ ସେ ମ୍ୟାରିଡ୍ ପର୍ସନ, ଅନ୍ୟ ଜଣଙ୍କର ପାର୍ଟନର ସାଙ୍ଗେ ସେ ରହୁଛନ୍ ବେଲେ ତମର ନିକେ କେନ୍ତା କରି ଆକ୍ସନ୍ ନେବେ, ଇ ଜାଗାରେ ସେ ନିଜେ କନଫ୍ୟୁଜନ ହଉଛନ୍। ଏନ୍ତା ଲାଗୁଛେ ଯେ ଆମର ଦୁଇ ଲୋକର ଗୋଟେ ପ୍ରଭୁ ଆମକେ ସ୍ପିରିଚୁଆଲ ଗୋଟେ ଆଣବାର୍ ଲାଗି, ସ୍ପିରିଚୁଆଲ ପାଥରେ ଚଲାବାର୍ ଲାଗି ମହାପ୍ରଭୁ ଆମର ଦୁଇ ଲୋକକେ ଆନଲେ। ତମର ପାର୍ଟନରର ଭାବନା କହୁଛେ ଏଇ ଜାଗାରେ ଦେଖ। ତାମାନେ ତମର ପାର୍ଟନର ଏବେ ବି ଭାବସନ୍, ଆମେ ଦୁଇ ଲୋକ ଯେନ୍ ଭେଟିଛୁଁ, ଆମ ନିଜ ନିଜର ଉପରେ ଆମେ ୱାର୍କ କରବାର୍ ଲାଗି ଭେଟିଛୁଁ କି ଆମେ ଯେନ୍ ଗୋଟେ ଲଭ୍ ଯେନ୍ ରିଲେସନ୍ ହେଲା କି ଆମର ଲଭର୍ସ, ଆମେ ଦୁଇ ଜଣ ଲଭର୍ସ ହେ, କିନ୍ତୁ ଇଥିନେ ଡିଭାଇନ୍ ବ୍ଲେସିଂ ଅଛି, ସେ ନିଜେ ଭାବସନ୍। ଆର୍ ଏଥିରେ ସେ ନିଜେ ତାମାନେ ଏନ୍ତା ବୋଲୁଛନ୍ ଯେ ମୁଇଁ ତମକେ ଭଲ ପାଇଲା ସତ୍ତ୍ୱେ ବି ମୁଇଁ ତ୍ୟାଗ କରିଦେଲି। ମତେ ତାରମାନେ ଇ ଜାଗାରେ ଭୁଲ ନାଇଁ ବୁଝବ, କାହିଁ ଲାଗି ବୋଇଲେ ଆମର ଦୁଇ ଲୋକକେ ଯଦି ଈଶ୍ୱର ଭେଟେଇଛନ୍, ଆଉ ଇଟା ଯେନ୍ ମାନେ ମେ ବି ଟ୍ୱିନ୍ ଫ୍ଲେମ୍, ତାଙ୍କର ସାଙ୍ଗେ ବହୁତ ରିଜୋନେଟ୍ ହେବା। ଆଉ ଇ ଜାଗାରେ ତମେ ବି ୱାର୍କ କର ନିଜର ଉପରେ, ନିଜର ଭିତରେ ଇଣ୍ଟ୍ରୋସ୍ପେକ୍ସନ କର, ତମର ଭିତରେ କାଣା ଅଛି, ମହାପ୍ରଭୁ ତମକେ କେଁଥିର୍ ଲାଗି ଜନ୍ମ କରିଛନ୍, ଆଉ ଯଦି ଜନ୍ମ କରିଛନ୍ ତାହେଲେ ଉଦ୍ଦେଶ୍ୟ କାଣା। ଉଦ୍ଦେଶ୍ୟର ଟ୍ୱିନ୍ ଫ୍ଲେମ୍ର ମତଲବ ହେଲା ଉଦ୍ଦେଶ୍ୟ ନେଇছে ଯେ ଲଭିଂ ରିଲେସନସିପ୍। ଟ୍ୱିନ୍ ଫ୍ଲେମ୍ ମତଲବ ତମର ଦୁଇ ଜଣଙ୍କର ନିଜେ ନିଜେ ହିଲ୍ ହେବ ଯେହେତୁ, କିନ୍ତୁ ସମାଜର ନିଜେ କାମ କରବାର୍ ଲାଗି ବୋଲିକରି ଇ ଜାଗାରେ ପ୍ରଭୁ ତମମାନକେ ଦୁଇ ଜଣକେ ଭେଟେଇଛନ୍। ଇ ଜାଗାରେ ତମର ପାର୍ଟନର ସେ ଜିନିଷକେ ରିଏଲାଇଜ କରୁଛନ୍ ଯେ ତମର ସାଙ୍ଗେ ମେ ବି ଭେଟଲା ପରେ ତାଙ୍କର ଲାଇଫରେ ବହୁତ ଚେଞ୍ଜେସ୍ ଆସିছে। ସେ ଗୋଟେ ଗୁଡ୍ ଜବ୍, ନ୍ୟୁ ଜବ୍ ପାଇଛନ୍, ଅପରଚ୍ୟୁନିଟି ପାଇଛନ୍ ସଂସାରରେ। ତାରମାନେ ଗୋଟେ ଏନ୍ତା ପର୍ସନ ହିସାବରେ ସେ ଗଢ଼ି ଉଠଛନ୍ ଯେନ୍ଟାକି ବିଜନେସ୍ ଭଲେ କରନ୍, ତାଙ୍କର ଲାଇଫରେ ବହୁତ ସକ୍ସେସଫୁଲ ବର୍ତ୍ତମାନ ଅଛନ୍। ହେଥିର୍ଲାଗି ବୋଲିକରି ସେ ନିକେ ସେ ଏବେ ବି ମନେ କରସନ୍, ତାଙ୍କେ ଲାଗ୍ସି ଯେ ତମେ ତାଙ୍କର ଗୋଟେ ଯେନ୍ ଭେଟେଇଛନ୍ ପ୍ରଭୁ, ଏବେ ବି ମନେ କରସନ୍, ସେ କେବେ ବି ଭୁଲି ନାଇଁ ପାରନ୍ ତମର ଭଲ ପାଇବା। ସେ ଏବେ ବି ତାର ମାନେ ତାଙ୍କେ ମନେ ଅଛି, ସେ ଜିନିଷକେ ସେ ମନେ କରସନ୍। କିନ୍ତୁ ସେ ଯେହେତୁ କିଛି ଷ୍ଟେପ୍ ନେଇ ନି ପାରବାର୍ ତମର ଲାଗି, କିଛି ତମର ଲାଗି କିଛି କାମ ନାଇଁ କରିପାରିଲେ, ଯେହେତୁ ତମର ନୁ ତମର ଭଲ ପାଇବା ତମେ ଦେଲ, କିନ୍ତୁ ତମକେ ସେ ଭଲ ପାଇବା ସେ ଦେଇ ନାଇଁ ପାରିଲେ, ସେଥିର୍ ଲାଗି ବୋଲିକରି ଆଜି ବି ତାର ମାନେ ସୋର କରସନ୍। ଚାହେ ତାଙ୍କର ପାଖେ ବହୁତ ଲୋକ ଅଛନ୍, ତାଙ୍କର ମ୍ୟାରେଜ ବି ସରିଯାଇଛି, କିନ୍ତୁ ଏବେ ବି ସେ ତାଙ୍କେ ଲାଗ୍ସି ଯେ ଆମକେ ଈଶ୍ୱର ଭେଟେଇଥିଲେ, କିନ୍ତୁ ମୁଇଁ ତାଙ୍କର ଲାଗି କିଛି ଗୋଟେ କରି ନାଇଁ ପାରିଲି, ଯେନ୍ଥିର୍ ଲାଗି ବୋଲି ସେ ଅଫସୋସ କରସନ୍। କିନ୍ତୁ ଏମିତି ବି ଦିନ ଅଛେ ଯେନ୍ଟା କି ସେ ବହୁତ ସୋର ପଡ଼ିଲେ ଲୁକି ଲୁକି କରି ବି କାନ୍ଦସନ୍। ଏ ଜାଗାରେ ଏମିତି ନାଇଁ କହିବ ଯେ ପିଲାମାନେ ନେଇ କାନ୍ଦନ୍ ବୋଲିକରି। ପିଲାମାନେ ସମସ୍ତଙ୍କର ସାମ୍ନାରେ ନେଇ କାନ୍ଦନ୍, କିନ୍ତୁ ପିଲାମାନେ ବି ଏମିତି ଗୋଟେ ଗୋଟେ ମୁଭମେଣ୍ଟ ଅଛି ଯେନ୍ଥିରେ କି ପୁରା ନିଜେ ଦୁର୍ବଳ ଲାଗ୍ସି, ଆଉ ସେ ନିଜର ପାର୍ଟନରର ଭଲ ପାଇବାକେ ସୋର କରି କରି ତାଙ୍କେ ଯେହେତୁ ହାତରୁ ଛାଡ଼ିଦେଲେ, ଦୂର ହେଇଗଲା, ପିଲାମାନେ ଏବେ ବି କାନ୍ଦସନ୍ ନିଜକେ। ଯେହେତୁ ଗୋଟେ ଜିନିଷ ଆମର ପାଖେ ଥିବା, ସେଟାକେ ଆମେ ବହୁତ ଭଲ ପାଇସୁଁ, ସେ ଯଦି ଆମରନୁ ଦୂର ହେଇଯିବା ବେଲେ ଆମେ କାନ୍ଦମୁ କି ନାଇଁ କାନ୍ଦମୁ କୁହ? ଏଇ ସିଚୁଏସନ୍ ତାଙ୍କର ସାଙ୍ଗେ ବି ତାରମାନେ ବର୍ତ୍ତମାନ ଅଛି। ଆଉ ଦେଖମା କାଣା ଏ ପାର୍ଟନରର କରେଣ୍ଟ ଫିଲିଙ୍ଗସ୍। ଏନ୍ତା ବୋଲୁଛନ୍ ଯେ ଏବେ ବି ଦରକାର ପଡ଼ଲେ, ଯଦି ପ୍ରଭୁ ସୁଯୋଗ ଦେତେ, ମୁଇଁ ଏବେ ବି ତମକେ ତମର ଡିପି ଦେଖ୍ସି, ତମର ଷ୍ଟାଟସ୍ ଦେଖ୍ସି, ତମେ ଯଦି ଫେସବୁକ୍ରେ ବି ଅଛେ, ତମର କିଛି ପୋଷ୍ଟ କରସ, ସେଟାକେ ବି ମୁଇଁ ଏବେ ଦେଖ୍ସି, ତମକେ ମେସେଜ କରବାର୍ ଲାଗି ମନ ଲାଗ୍ସି, କିନ୍ତୁ ଆମର ଦୁଇ ଲୋକର ଭିତରେ ଯେହେତୁ ଗୋଟେ ଅଦର ପର୍ସନ ଅଛନ୍, ସେଥିର୍ଲାଗି ମୁଇଁ ଚିନ୍ତା ନାଇଁ କରିପାରେ ଯେ ମୁଇଁ କାଣା କରିବି ବୋଲିକରି। ଆର୍ ଇ ଜାଗାରେ ମୁଇଁ କହିବି ଯେ ଯେନ୍ ମାନେ ଅନମେରିଡ୍, ତାଙ୍କର ଲାଗି ଇ ଜାଗାରେ ତମର ପାର୍ଟନର କହୁଛନ୍, ଏବେ ବି ତମର ଡିପି କେ ମୁଇଁ ଦେଖ୍ସି ଆର୍ ଏବେ ବି ମୁଇଁ ତମକେ କଲ୍ ମେସେଜ କରବାର୍ ଲାଗି ଚାହେଁସି, କିନ୍ତୁ ଆମର ଦୁଇ ଲୋକର ଭିତରେ ଯେହେତୁ ଗୋଟେ ଭୁଲ ବୁଝାମଣା ହେଇଛେ, କିଛି ଗୋଟେ ସମୟ ଦିଅ ମତେ, ଯେନ୍ଟା କି ମୁଇଁ ତାମାନେ ଡିସାଇଡ୍ କରିପାରିବି ଯେ ତମର ଲାଇଫରେ, ମୋର ଲାଇଫରେ ତମର ଇମ୍ପୋର୍ଟାନ୍ସଟା କେତେ, ମୁଇଁ ଜାଣବାର୍ ଲାଗି ଚାହୁଁଛେ। କେଜେ କି ମୁଇଁ ଯେବେ ବି ଯାଇଛେ, ମୁଇଁ କିଛି ନା କିଛି ଖରାପ କଥା କହିଛେ, ତମର ଦିଲ ଦୁଖେଇଛେ, ତମର ମନ ଭାଙ୍ଗିଛେ, କିନ୍ତୁ ମୁଇଁ ଭାଙ୍ଗି କଥା କହିଦେସି, କହିଲା ବେଲକେ କହିଦେସି, କିନ୍ତୁ ମୁଇଁ ନେଇ ଜାନିଥାଏ ଯେ ମୁଁ ଏମିତି କଥା ମୋର ପାଟିରୁ ବାହାରି ଯିବା ଆର୍ ତମକେ ବହୁତ କଷ୍ଟ ହବା ବୋଲିକରି। ଇ କଥା ବି ତମର ପାର୍ଟନର କହୁଛନ୍ ତମକେ। ଆଉ ଦେଖମା ତମର ପାର୍ଟନରର କାଣା ମେସେଜ। ଓମ୍ ନମଃ ଶିବାୟ। ଦେଖ, ପାର୍ଟନର ବୋଲୁଛନ୍, ଏବେ ବି ମୋର ଏମିତି କାମ କେତେଟା ଅଛେ ଯେନ୍ଟାକି ଛାଡ଼ି କରି ମୁଇଁ ଆସି ନାଇଁ ପାରବା, ଯେନ୍ଟାକି ମୋର୍ ଲାଇଫରେ ଯେନ୍ଟା ଏମିତି କାମର ମିନ୍ସ ହେଲା, ଏବେ ବି ଲାଇଫରେ ମୋର ବହୁତ ଷ୍ଟ୍ରଗଲ୍ ଅଛେ, ଯେନ୍ଟାକି ମୁଇଁ ସେ ଷ୍ଟ୍ରଗଲିଂକେ ଖତମ କରି କରି ତମର ସାଇଡ୍କେ ନେଇ ଆସବାର। ବର୍ତ୍ତମାନ ମୋର ସ୍ଥିତି ଏତ୍କି ମଜବୁତ ନାଇଁ ହେବାର ଯେ ମୁଇଁ ତମକେ ଅଲଗା କେନ୍ନା ଗୋଟେ ରଖି ନେଇକରି ରଖିପାରିବି। ଯେହେତୁ ତମେ ଜାଣିଛ, ଆଗରୁ ଆମେ ବହୁତ ଥର ମିଶିଛୁ, କିନ୍ତୁ ଆମେ ମିଶି ନାଇଁ ପାରି। ଆମେ ଯେତେ ଥର ମିଶିଛୁ, ଆମକେ ଲୋକ ଅଲଗା କରିଦେଇଛନ୍। ସେଟା ଆମର ନିଜର ଲୋକ ବି ହେଇଥାନ୍, ସେ ଜାଗାରେ ଆମେ ଆମର ଫ୍ରେଣ୍ଡ ସର୍କଲ ବି ହେଇଥାଇ ପାରନ୍ କି ଆଉ ଅନ୍ୟ ପର୍ସନ ହେଇଥାଉନ୍ ଯେନ୍କି ଆମେ ମିଶବାର୍ ଲାଗି ଦିଆ ନାହିଁ। ସେଥିର୍ଲାଗି ବୋଲିକରି ପାର୍ଟନର ଚାହୁଁଛନ୍ ମତେ ଟିକେ ଏଇ ଜାଗାରେ ତାର ମାନେ ବେଶୀ ଷ୍ଟେବୁଲ୍ ହେବାର୍ ଲାଗି ଦିଅ ବୋଲଛନ୍। ଏଇ ଜାଗାରେ ଏନ୍ତା ବୋଲୁଛନ୍ ଯେ ତମେ ଖାଲି ମତେ ଭୁଲ ନାଇଁ ବୁଝବ ଯେ ମୁଇଁ ତମର ସାଙ୍ଗେ କଥା ନାଇଁ ହେବାର୍ ମିନ୍ସ ଅଲଗା ଲୋକର ସାଙ୍ଗେ କଥା ହଉଛେ କି ଆମର ଦୁଇ ଲୋକର ଭିତରେ ଗୋଟେ ଅଲଗା ରିଲେସନ୍ ଅଛେ। ଇଟା ଯେନ୍ ମାନେ ସିଙ୍ଗଲ ପର୍ସନ, ଯେନ୍ମାନଙ୍କର ଲାଇଫରେ ଥାର୍ଡ ପାର୍ଟି ନେଇ, ସେ ଇ ଯେନ୍ ଇ ମୁଇଁ ଇ ସିଚୁଏସନରେ ଯେନ୍ ପଏଣ୍ଟଟା କହିଲି, ଇଟା ହଉଛେ ସେ ଯେନ୍ ମାନଙ୍କର ଥାର୍ଡ ପାର୍ଟି ନେଇ ନା ସେମାନଙ୍କର ଲାଗି। ଆଉ ଯେନ୍ ମାନଙ୍କର ଥାର୍ଡ ପାର୍ଟି ତ ଅଛେ, ଏବେ ବି ମୁଁ କହିବି ଯେ ତମର ଦୁଇ ଲୋକର ଭିତରେ ଥାର୍ଡ ପାର୍ଟି ଅଛେ ଆଉ ସେ ତାଙ୍କୁ ଛଳେଇ କରି ତାଙ୍କୁ ତାମାନେ ଦୂର କରି କରି ଆସିବାରଟା ତମର ପାର୍ଟନରର ସକ୍ଷମରେ ନାଇଁ ନ। କାହିଁକି ସେ ଖାଲି ମନରେ ଭାବୁଛନ୍, ଯେହେତୁ ଭାବନାରୁ କେହି ଦୂର ନାଇଁ ହେଇପାରନ୍। ଆଉ ସେ ଏବେ ବି ତମର ଭଲ ପାଇବାଟାକେ ସୋର କରସନ୍, ଏବେ ବି ତମର ଲାଗି ବସିକରି ଏବେ ବି ସୋର କରସନ୍ ଯେ ଆଗରେ ସେ ଦିନ ମାନେ କେନ୍ତା ଥିଲା। କିନ୍ତୁ ସେ କେଁ ଯେ ସୋର କରସନ୍ ସେଟା ସେ ନିଜେ ବି ନେଇ ଜାନି, କାହିଁ ଯେହେତୁ ତମକେ ଭୁଲି ନାଇଁ ପାରବାର୍। ଭୁଲବାର ଲାଗି ବହୁତ ଚେଷ୍ଟା ବି କରିଛନ୍ ଏଇ ଜାଗାରେ, କିନ୍ତୁ ଭୁଲି ନାଇଁ ପାରବାର୍। ଭୁଲବାର ଲାଗି ବହୁତ ପ୍ରୟାସ କରିଛନ୍, ଭୁଲି ନାଇଁ ପାରବାର୍। ହେଥିର୍ ଲାଗି ବୋଲି କରି ସେ ଏବେ ବି ତାରମାନେ ସୋର କରସନ୍। ଆର୍ ଇ ଜାଗାରେ ଯଦି ପାର୍ଟନରର ଡେଟ୍ ଅଫ୍ ବର୍ଥ ଯଦି କହିବ ବୋଲେ କହିବି ଯେ 1/11/21 ଆଉ 11 ହେଇଥିବା, 22 ହେଇଥିବା, 1 ହେଇଥିବା। 1 ତାରିଖ ତ ବହୁତ ଅଛନ୍, 11 ତାରିଖ ବି ବହୁତ ଅଛନ୍, 3 ତାରିଖ, 9 ତାରିଖ, 13 ତାରିଖ, 23 ତାରିଖ ଆଉ ଏଇ ଜାଗାରେ 19 ତାରିଖ ବି ଥିବେ, 7, 17, 27 ଆଉ ଏଇ ଜାଗାରେ 12/2/22 ଏତ୍କି ବି ଥିବେ। ଆଉ ଯଦି ଆମେ ରାଶି ନକ୍ଷତ୍ର ଦେଖମା ବେଲେ ଏଇ ଜାଗାରେ ମେଷ, ସିଂହ, ଧନୁ ଆଉ ଏ ଜାଗାରେ ହେଲା ବିଛା, ମୀନ, କର୍କଟ ରାଶି ଆରୁ ବୃଷ, କନ୍ୟା, ମକର ରାଶି ଆଉ ଯେନ୍ଟାକି ତମର ମିଥୁନ, ତୁଳା, କୁମ୍ଭ, ଏଇଟା ବୋଧେ କହିଛେ, ଆଉ ମେଷ, ସିଂହ, ଧନୁ, ଯେନ୍ଟା ପ୍ରାୟ ପ୍ରାୟ ସବୁ ଏକା ଡେଟ୍ ଅଫ୍ ବାର୍ଥ ବି ରହୁଛେ। ଦେଖ, ମୁଇଁ ଡେଟ୍ ଅଫ୍ ବାର୍ଥ ବି କହୁଛେ ଆଉ ତମକେ ରାଶି ନକ୍ଷତ୍ର ପ୍ରାୟ, କିନ୍ତୁ ମୋର ହିସାବରେ ରାଶି ନକ୍ଷତ୍ର ଇ ଜାଗାରେ ବେଶୀ ରାଶି ନକ୍ଷତ୍ର ନେଇ ଦେଖିକରି ତମର ପାର୍ଟନରର ଫିଲିଙ୍ଗସ୍ କେନ୍ଥି ଲାଗି ତମେ ଜାଣିପାର, ତମର ଡେଟ୍ ଅଫ୍ ବାର୍ଥ ହିସାବରେ ଜାଣିପାରବ। ଯେହେତୁ ରାଶି ନକ୍ଷତ୍ର ତମେ ଜାତକର ନାଁ ନାଇଁ ଜାଣିଥିବ, ଆମର ଯେନ୍ଟା ଆମେ ସାର୍ଟିଫିକେଟ ନାଁରେ ଆମେ ଆମର ରାଶି ନକ୍ଷତ୍ର ଦେଖା ନାଇଁ ଯେ ଆମର ଜାତକ ନାଁ ଯେନ୍ଟା ଆମେ ବ୍ରାହ୍ମଣ ଗୋଟେ ବନେଇକି ଦେଇଥିବେ ଆମର ପତ୍ରିକା, ସେ ପତ୍ରିକାରେ ଯଦି ତମେ ଜାଣିଛ ବୋଲେ ବହୁତ ମାତ୍ରାରେ ରାଶି ନକ୍ଷତ୍ର ଦେଖ, ନହେଲେ ତ ତମର ଡେଟ୍ ଅଫ୍ ବାର୍ଥ ଥିଲେ ବି ତମର ପାର୍ଟନରର ଜାଣବ। Thank you so much. ଯଦି ମୋର ରିଡ଼ିଂ ତମକେ ଭଲ ଲାଗଲା, ଲାଇକ୍, ସବସ୍କ୍ରାଇବ୍ କର। ଆଉ ଇ ଜାଗାରେ ମୁଇଁ କହିବି ଯେ ତମର ପାର୍ଟନର ଯେନ୍ଟା କହୁଛନ୍ ସେଟା ସ୍ୱୀକାର କର। ସେ ଯେତେବେଳେ ଯଦି ଆସିବି ବୋଲୁଛନ୍, ଆସିବେ ସିଓର, କିନ୍ତୁ ତମେ ବେଲେ କାଣା ହଉଛେ, ତମେ ବହୁତ ଲୋନଲି ଫିଲ୍ କରୁଛ, ଏକଲା ଏକଲା ଲାଗୁଛେ। ଆର୍ ତମେ ସାଙ୍ଗେ ସାଙ୍ଗେ ପାର୍ଟନର ପଳେଇ ଆସିବ ବୋଲି ଯେନ୍ କହୁଛ, ପଳେଇ ଆସନ୍ ବୋଲି କରି, ଯଦି ପାର୍ଟନର ଆସବାର କିଛି ଏମିତି ଯଦି ରାସ୍ତା ନେଇ ଥିବା, ରାସ୍ତା ମିନ୍ସ ଦେଖ, ଗୋଟେ ଥାର୍ଡ ପାର୍ଟିରେ ଅଛନ୍ ପାର୍ଟନର, ଥାର୍ଡ ପାର୍ଟିକେ ବି ତାର ମାନେ ଗୋଟେ ଛୁଆ ତ ନେଇ ସେ ଥାର୍ଡ ପାର୍ଟି ଯେ ତାକେ ଭୁଲେଇ ଦେଇକରି ପଳେଇ ଆସିବେ। ଯେହେତୁ ସେ ଗୋଟେ ଭୁଲ କାମ କରିଛନ୍, ଥାର୍ଡ ପାର୍ଟିକେ ତମର ଦୁଇ ଲୋକର ଭିତରେକେ ଏଣ୍ଟ୍ରି କରିଛନ୍ ବେଲେ ସେ ଜାଗାରେ ସେ ସେଟାକେ ସାକ୍ରିଫାଇସ୍ ବି ନାଇଁ କରିପାରବାର। ଯେ ଇ ଜାଗାରେ ତମେ କାଣା କରବ? ବେଶ ଭଗବାନକେ ପ୍ରାର୍ଥନା କର ଯେ ପ୍ରଭୁ ତମର ମନକେ କେନ୍ତା କରି ବାଲାନ୍ସ କରିବେ। ଫାର୍ଷ୍ଟ ତମର ମନ ବାଲାନ୍ସ ହେଲେ ତମର ପାର୍ଟନର ତମର ଆଡ଼େ ସିଓର ଆସିବେ, no doubt. Thank you so much. ବାବାଙ୍କୁ ଧ୍ୟାନ କର। ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ।